ସବୁ କୋରାପୁଟବାସୀଙ୍କୁ ମୋର ନମସ୍କାର। ଓଡ଼ିଶା ସରକାରର ନିର୍ଦ୍ଦେଶ ଅନୁସାରେ ଆସନ୍ତା ୫ ତାରିଖ ଠାରୁ ନେଇକି ୧୯ ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଗୋଟେ ଲକଡାଉନ ରହିବ। ଏଇ ଲକଡାଉନ ସାଥିରେ ଆମର ଯେଉଁ ୱିକେଣ୍ଡ ସଟଡାଉନ ଥିଲା ସେଟା ବି କଣ୍ଟିନ୍ୟୁ କରିବ, ଆଉ ଯେଉଁ ରାତି କର୍ଫ୍ୟୁ ଅଛି ସେଟା ବି କଣ୍ଟିନ୍ୟୁ କରିବ। ଏଇ ଲକଡାଉନ ସମୟରେ ଆମର ସବୁ ବସ୍, ଟ୍ୟାକ୍ସି, ଅଟୋ, ଜନଯାତାୟାତର ଯେଉଁ ଯେଉଁ ବାଟ ଅଛି ସେ ସବୁ ବନ୍ଦ ଥିବ। ଆମର ଅଫିସେସରେ ଯେତେ ଜରୁରୀ ଷ୍ଟାଫ୍ ଅଛନ୍ତି ଖାଲି ସେମାନେ ହିଁ ଆସିବେ, ଆଉ ଯେତେ ବାଣିଜ୍ୟିକ ପ୍ରତିଷ୍ଠାନ, ଦୋକାନ, ସୋରୁମ୍ ସେ ସବୁ ବି ବନ୍ଦ ଥିବ। ପର ଯେଉଁ ବି ଆମର ଖାଇବା ଖାଦ୍ୟ ପଦାର୍ଥର ଦୋକାନ ଅଛି, ଆଉ ହାଟର ଦୋକାନ ଅଛି, କିମ୍ବା ଆମର ସାହି ବସ୍ତିରେ ଯେଉଁ ଡେଲି ଖାଇବା ଜିନିଷ ହୁଏ, ସେ ପନିପରିବା ହୁଏ, ସେ କ୍ଷୀର ହୁଏ, ଏ ସବୁ ଦୋକାନ ସକାଳେ ୬ ଠାରୁ ନେଇକି ୧୨ ପର୍ଯ୍ୟନ୍ତ ଖୋଲା ରହିବ। ମୋର ସମସ୍ତଙ୍କୁ ନିବେଦନ ଅଛି କି ଆପଣମାନେ ପାନିକ୍ କରନ୍ତୁ ନାହିଁ, ଆପଣ ଦୋକାନ ହାଟରେ ଗହଳି କରନ୍ତୁ ନାହିଁ। ଯେବେ ବି ଆପଣ ବାହାରକୁ ଆସନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ। ଆପଣଙ୍କୁ ଆପଣଙ୍କର ଡେଲି ଖାଇବା ଜିନିଷ କିଣିବାର ପୁରା ସ୍ୱତନ୍ତ୍ରତା ଅଛି, ଆଉ ଏ ଦୋକାନ ସବୁ ଆପଣଙ୍କୁ ସର୍ଭିସ ଦେବା ପାଇଁ ସକାଳେ ୬ ଘଣ୍ଟା ଖୋଲା ଥିବ ପ୍ରତିଦିନ। ଆମେ ଯେବେ ବି ବାହାରକୁ ଆସିବ, ମାସ୍କ ବ୍ୟବହାର କରିବ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବ, ଆଉ ହାତଟାକୁ ଧୋଇବ କିମ୍ବା ସାନିଟାଇଜ କରିବ। ଯଦି ଆମେ ଏସବୁ ଯେଉଁ ଆମ ନିର୍ଦ୍ଦେଶ ଅଛି ଗଭର୍ଣ୍ଣମେଣ୍ଟର ସେଟାକୁ ଯଦି ଆମେ ପାଳନ କରିବୁ, କୋଭିଡର ଯେଉଁ ପରିସ୍ଥିତି ଅଛି ସେଟାକୁ ଆମେ କଣ୍ଟ୍ରୋଲରେ ନେଇକି ଆସିବୁ।